ଚଳିତ ବର୍ଷ କିଭଳି ଶାନ୍ତି ଶୃଙ୍ଖଳାର ସହ ଐତିହାସିକ ଚୌଦ୍ୱାର ଲକ୍ଷ୍ମୀପୂଜା ଓ ରୂପଯାତ୍ରା ପାଳନ ହେବ, ସେ ନେଇ କମିଶନରେଟ ପୁଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀଛକସ୍ଥିତ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ବୈଠକରେ କଟକ ଅତିରିକ୍ତ ଡିସିପି ଅନିଲ କୁମାର ମିଶ୍ର, ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ, ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ଚୌଦ୍ୱାର ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ, ପୂଜା କମିଟି ସଭାପତି ସୁବୋଧ କୁମାର ନାୟକ ପ୍ରମୁଖଙ୍କ ସମେତ ସମସ୍ତ ପୂଜା ମଣ୍ଡପ କର୍ମକର୍ତ୍ତା, ବରିଷ୍ଠ ନାଗରିକ ଓ ବୁଦ୍ଧିଜୀବୀ ଯୋଗଦେଇ ଏହି ଐତିହାସିକ ମେଳନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା ସହିତ ଏହାର ଗାରିମାକୁ ବଜାୟ ରଖିବା ସମ୍ପର୍କରେ ଆଲୋକପାତ କରିଥିଲେ। ତେବେ ଏହି ମେଳନଟି ଦୀର୍ଘ 117 ବର୍ଷ ଧରି ଏହି ଅଞ୍ଚଳ କାହିଁକି ପଡ଼ୋଶୀ ଜିଲ୍ଲାରୁ ମଧ୍ୟ ଜନସାଧାରଣଙ୍କୁ ଆକୃଷ୍ଟ କରିଆସିଛି। ତେଣୁ ଚଳିତ ବର୍ଷ ଏହି ମେଳନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବା କ୍ଷେତ୍ରରେ ସମସ୍ତ ଜନସାଧାରଣଙ୍କ ସହଯୋଗ ଲୋଡ଼ାଯାଇଥିଲା। ପୂର୍ବଭଳି ଚଳିତ ବର୍ଷ ମେଳନ ପଡ଼ିଆକୁ 43 ଖଣ୍ଡ ମେଢ଼ ଶୋଭାଯାତ୍ରାରେ ରୋଷଣୀ କରି ଆସିବେ ଏବଂ ପରଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୂର୍ତ୍ତି ଏଥିସହିତ ଶବ୍ଦ ପ୍ରଦୂଷଣକାରୀ ବାଣ ଓ ସାଉଣ୍ଡ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଆସନ୍ତା 30 ତାରିଖରେ ସୂଚନା କେନ୍ଦ୍ର ଉଦ୍ଘାଟନ, 31 ତାରିଖରେ ମେଢ଼ଗୁଡ଼ିକ ରୂପଯାତ୍ରା ପଡ଼ିଆକୁ ପହଞ୍ଚିବ ଏବଂ 1 ତାରିଖରେ ଭସାଣି ଶୋଭାଯାତ୍ରା ହେବ ବୋଲି ସୂଚନା ଦିଆଯାଇଛି।
ପ୍ରସ୍ତୁତି ବୈଠକରେ ଏବଂ କିଭଳି ଭାବେ ରୂପଯାତ୍ରା ସମ୍ପନ୍ନ?
ଆଜି ରୂପଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକର ଆଲୋଚନା ଆୟୋଜନ କରାଯାଇଥିଲା। ସେଥିରେ ଆମର ACP Zone 1, IIC Choudwar, chairman, vice chairman, president ଏବଂ ସେକ୍ରେଟାରୀ ଏବଂ ବିଭିନ୍ନ ପୂଜା କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆସିଥିଲେ। ତାଙ୍କ ସହିତ ଆମେ ଏ ବିଷୟରେ ବିସ୍ତୃତ ଆଲୋଚନା କଲୁ। ଆମେ ତାଙ୍କୁ ନିବେଦନ କରିଛୁ ଯେ କେମିତି ଆମେ ଏ ବର୍ଷ, ଚଳିତ ବର୍ଷ କେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ଏହାକୁ ସମାପନ କରିବା। ପୂଜା ଯେମିତିକି ଆପଣମାନେ ଜାଣିଛନ୍ତି, 31 ତାରିଖ ଆପଣଙ୍କର ଅଛି, 30 ତାରିଖ ଆପଣଙ୍କର ଅଛି, 31 ତାରିଖ ମେଳଣ ଅଛି ଏବଂ 1 ତାରିଖ ଭସାଣି ଅଛି। ସୋ ମେଳଣ ଏବଂ ଭସାଣି କେମିତି ଶାନ୍ତି ଶୃଙ୍ଖଳାର ସହିତ ହେଇପାରିବ, ଯେଉଁ ସମୟ ନିର୍ଘଣ୍ଟ ଦିଆହେଇଛି ବିଭିନ୍ନ ପୂଜା କମିଟିକୁ, ସେମାନେ କେମିତି ସେ ସମୟ ଅନୁସାରେ ମେଳଣ ପଡ଼ିଆକୁ ଆସିବେ ଏବଂ ମେଳଣ ପଡ଼ିଆରୁ ଭସାଣି ଯେଉଁଠି କରାଯାଇଛି, ଆର୍ଟିଫିସିଆଲ ପିଟ୍ କରାଯାଇଛି, ସେଠି କେମିତି ପହଞ୍ଚିବେ ଏବଂ ସାଉଣ୍ଡ ବକ୍ସ କେତୋଟି ରହିବ ନିର୍ଦ୍ଦିଷ୍ଟ ଭାବରେ, ଡିଜେ କିପରି ବ୍ୟବହାର କରାଯିବ ନାହିଁ, ବାଣ କେମିତି ୟୁଜ୍ କରିବେ ନାହିଁ ଏବଂ ଅନ୍ୟାନ୍ୟ ସବୁ ଜିନିଷ ଉପରେ ଆଲୋକପାତ କରାଗଲା, ଆଲୋଚନା କରାଗଲା। ବିଭିନ୍ନ ବକ୍ତାମାନେ ତାଙ୍କର ମନ୍ତବ୍ୟ ରଖିଲେ ଏବଂ ଆମର ଯେଉଁ କଟକ ୟୁପିଡ଼ି ତରଫରୁ ଯାହା ପୋଲିସ ବନ୍ଦୋବସ୍ତ କରାଯିବା କଥା, ଟ୍ରାଫିକ୍ ପୋଲିସ, ମହିଳା ପୋଲିସ, ସବୁ ତା'ର ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯିବ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ ଏବଂ ଆମର ଆଶା ଓ ବିଶ୍ୱାସ, ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ରୂପଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।